ଭଣ୍ଡବାବାଙ୍କୁ ଖଣ୍ଡଗିରି ମନା। ମାଘ ମେଳା ବେଳେ କୌଣସି ପ୍ରକାରର ଗୁଣିଗାରେଡ଼ି, କୁସଂସ୍କାର କିମ୍ବା ଅନ୍ଧବିଶ୍ୱାସକୁ ଦିଆଯିବ ନାହିଁ ପ୍ରଶ୍ରୟ। ଭକ୍ତଙ୍କର ଭାବାବେଗକୁ ଆଘାତ ଦେଲା ଭଳି କାମ, ରୋଗ ଭଲ କରିଦେବା ନାଁରେ ଭକ୍ତଙ୍କୁ ଶୋଷଣ କରାଯିବ ନାହିଁ। କିଛି ଭଣ୍ଡ ବାବାଙ୍କ ପାଇଁ ପ୍ରସିଦ୍ଧ ଖଣ୍ଡଗିରି ମେଳାର ଗାରିମା କ୍ଷୁଣ୍ଣ ହେବାରେ ଲାଗିଛି। ତେଣୁ ଏଥର ମେଳା ପୂର୍ବରୁ ସନାତନ ବୈଦିକ ଧର୍ମ ପରିଷଦ ତରଫରୁ ଏଭଳି ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନ ସହିତ ସମନ୍ୱୟ ରଖି କାମ କରିବ କମିଟି। କୌଣସି ବାବା ଯଦି ରୋଗ ଭଲ କରିବା ନାଁରେ ବିଭୂତି କି ପାଣି ଦେଉଥିବା ନଜରକୁ ଆସିବେ, ତେବେ ତୁରନ୍ତ ପ୍ରଶାସନକୁ ଅବଗତ କରାଯିବ। ଆବଶ୍ୟକ ସ୍ଥଳେ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି 33 ବର୍ଷ ହେଲା ଖଣ୍ଡଗିରି କୁମ୍ଭମେଳାକୁ ଆସୁଥିବା ହରିଓମ ବାବା।
ଯେଉଁମାନେ ଆମର ଏ ସାଧୁତାର ଏ ବେଶକୁ ଧରିକିରି ଆସିଥାନ୍ତି ସାଧୁତା ରୂପରେ, ସେମାନେ ହୁଏତ ଏସବୁ ଜିନିଷ କରିପାରନ୍ତି। ତାକୁ ରୋକିବା ପାଇଁ ପ୍ରଶାସନ ଅଛି, ସରକାର ଅଛି, ଆଇନ ଅଛି, ଆପଣଙ୍କ ଯେଉଁ ପତ୍ର ପତ୍ରିକା ଅଛି, ମିଡ଼ିଆ ଚ୍ୟାନେଲ୍ ଅଛି, ତା ମାଧ୍ୟମରେ ଆପଣ ଚାହିଁଲେ ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇପାରିବେ।
ଚଳିତ ବର୍ଷ ବିଭିନ୍ନ ରାଜ୍ୟରୁ 500ରୁ ଅଧିକ ସାଧୁ ଯୋଗୀ ଖଣ୍ଡଗିରି ଆସିବେ। ସେମାନଙ୍କର ରହଣି, ଖାଇବା, ସ୍ନାନ, ଶୌଚ, ଉପାସନା ଇତ୍ୟାଦି ଆଗୁଆ ବନ୍ଦୋବସ୍ତ କରାଯିବ। କେବଳ ଏତିକି ନୁହେଁ, ଖଣ୍ଡଗିରି ଯାତ୍ରାରେ ଏଥର ଅଶ୍ଳୀଳତାକୁ ନା, ଶାନ୍ତି ଶୃଙ୍ଖଳାର ସହିତ ପରିବେଷଣ ହେବ ଖଣ୍ଡଗିରି ଯାତ୍ରା। ପୂର୍ବବର୍ଷମାନଙ୍କରେ ଯାତ୍ରା ମଞ୍ଚ ତଳେ 5000 ଚୌକି ପଡୁଥିଲା, ହେଲେ ଏଥର 2500 ଚୌକି ପଡ଼ିବ। ଯାତ୍ରା ପରିବେଷଣ ବେଳେ ଦର୍ଶକମାନେ ଯେପରି ବସିବା ଏବଂ ଯାତାୟାତରେ କୌଣସି ବାଧକ ନ ଆସିବ, ସେ ଦିଗରେ ଗୁରୁତ୍ୱ ଦିଆଯିବ। ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱରର ସାଂଗଠନିକ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ।
ଚିକିତ୍ସା କଥା ହଉ, ଆପଣ ଦେଖିଥିବେ ସେ ଜଣେ ଡାକ୍ତର ବାବା କହିକି ଜଣେ ଆସୁଛନ୍ତି, ସେଠି ଏମିତି ଭିଡ଼ ଯେ ସେଠି କହିବା ନ ସରେ ଲୋକଙ୍କର। ଯେହେତୁ ଆମର ହିନ୍ଦୁ ଧର୍ମରେ ଯେତେ ଲୋକ ବହୁ ଅନ୍ଧବିଶ୍ୱାସୀ ଏବଂ ସରଳ ବିଶ୍ୱାସୀ, ତେଣୁକରି ସେମାନଙ୍କ ପାଖରେ ଭିଡ଼ ପ୍ରବଳ ଜମାନ୍ତି। ତା ପର ମୁହୂର୍ତ୍ତରେ ଯେତେବେଳେ ଜାଣନ୍ତି ଯେ ହଁ, ଆମେ ଠକାମିର ଶିକାର ହେଲୁ, ସେତେବେଳେ ତାପରେ ଆସେ ଲୋକଲୋଚନକୁ ଯେ ନାଇଁ, ସେଠି ସେ ବାବା ଆମକୁ ଠକିଛନ୍ତି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମାଘ ସପ୍ତମୀରୁ ଆରମ୍ଭ ହୋଇ ମାଘ ପୂର୍ଣ୍ଣମୀ ଅର୍ଥାତ୍ 9 ଦିନ ଧରି ଜପ ତପ ସହିତ ରାମଚରିତ ମାନସ, ନାମ ସଂକୀର୍ତ୍ତନ, ବିଶ୍ୱ ଶାନ୍ତି ମହାଯଜ୍ଞରେ କମ୍ପିବ ଖଣ୍ଡଗିରି। ଏଥର ବେଶ୍ ଜମିବ କିଣାବିକାର ଆସର। ଭୁବନେଶ୍ୱର କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।